ଆଜି ସକାଳୁ ସକାଳୁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜାଗାରେ ଆମେ ଦେଖୁଥିଲେ କୋହଲା ପାଗ ଏବଂ ତା ସହିତ ରାଜ୍ୟର ବିଭିନ୍ନ ଜାଗାରେ ଝିପିଝିପି ବର୍ଷା ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆମେ ଦେଖୁଛେ ଲଗାତାର ଭାବରେ ଝିପିଝିପି ବର୍ଷା ଜାରି ରହିଛି। ଏବଂ ଏଭଳି ସମୟରେ ଅର୍ଥାତ୍ ଜାନୁଆରୀ ଶେଷ ସପ୍ତାହ ପାଖାପାଖି ଏଭଳି ବର୍ଷା ଆମେ ଦେଖିନଥାଇ, କିନ୍ତୁ ଚଳିତ ଥର ଏଭଳି ବର୍ଷା ଲୋକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି, ତା ସହିତ ବର୍ତ୍ତମାନ ସମୟରେ ଅସ୍ତବ୍ୟସ୍ତ ମଧ୍ୟ କରୁଛି। ରାଜଧାନୀର କିଛି ଜାଗାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବିଭିନ୍ନ ଛକ ବିଭିନ୍ନ ଜାଗାରେ ବର୍ଷା ବା ଗୋଟେ ପ୍ରକାର ଲୋକଙ୍କର ଚିନ୍ତା ମଧ୍ୟ ବଢ଼େଇ ଦେଇଛି। ଲୋକେ ଏଭଳି ବର୍ଷାରେ ଶୀତ ବସ୍ତ୍ର ପିନ୍ଧିବା ପାଇଁ ବାଧ୍ୟ, ତା ସହିତ ଯେଉଁମାନେ ବାହାରୁଛନ୍ତି ଛତା ନେଇ ରେନକୋଟ୍ ପିନ୍ଧି ମଧ୍ୟ ଘରୁ ବାହାରୁଛନ୍ତି। ସାଧାରଣତଃ ଶୀତଦିନେ ଏଭଳି ଚିତ୍ର ବା ବ୍ୟତିକ୍ରମ କୁହାଯାଇପାରେ। କେବଳ ଭୁବନେଶ୍ୱର ଏ ଦୃଶ୍ୟ ନୁହେଁ, ଆଭ୍ୟନ୍ତରୀଣ ଓଡ଼ିଶା ତା ସହିତ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଭଳି କିଛି ଚିତ୍ର ଆଜି ଆମେ ଦେଖିଛେ। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରେ ହାଲକା ବର୍ଷା ହୋଇଛି ଏବଂ ଏଭଳି କୋହଲା ପାଗ ଲାଗି ରହିଛି। ଅନ୍ୟପଟେ ପାଣିପାଗ ବିଭାଗ ସୂଚନା ଦେଇଛି କି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିପାରେ, ଅର୍ଥାତ୍ ଆସନ୍ତା ଗୋଟିଏ ସପ୍ତାହ ରାଜ୍ୟରେ ଏଭଳି ପାଗ ଲାଗି ରହିବ। ଏବଂ ଯଦି ଏଭଳି ପାଗ ଲାଗି ରୁହେ ତାହେଲେ ସାଧାରଣତଃ ଶୀତ ଆଉ ଟିକେ ବଢ଼ିବ, କାରଣ ଆମେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଦେଖୁଥିଲେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ, 16 ଡିଗ୍ରୀ, 18 ଡିଗ୍ରୀ ପର୍ଯ୍ୟନ୍ତ ଆସୁଥିଲା। କିନ୍ତୁ ବର୍ତ୍ତମାନ ଯଦି ଏଭଳି କୋହଲା ପାଗ ଲାଗି ରୁହେ ତାହେଲେ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ହୁଏତ ରାତିର ତାପମାତ୍ରା ଆହୁରି ଖସି ଯାଇପାରେ, 10 ଡିଗ୍ରୀ ପାଖାପାଖି ମଧ୍ୟ ଆସିଯାଇପାରେ ଏବଂ ଶୀତର ପରିମାଣ ମଧ୍ୟ ବଢ଼ିଯାଇପାରେ। ଏବଂ ଖାସ କରିକି ଉପକୂଳ ଓଡ଼ିଶାରେ ଆମେ ଦେଖୁଛେ ବର୍ତ୍ତମାନ ବିଭିନ୍ନ ଜାଗାରେ ଏଭଳି ହାଲକା ବର୍ଷା ଆଜି ଆରମ୍ଭ ହୋଇଛି ଏବଂ ଏହି ବର୍ଷା ସମ୍ଭବତଃ ଆହୁରି 6ରୁ 7 ଦିନ ମଧ୍ୟ ଲାଗି ରହିପାରେ, ଅର୍ଥାତ୍ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ଏବଂ ଏଭଳି ପାଗ ଫଳରେ ଆମେ ଦେଖୁଛେ ସମସ୍ତେ ଅସ୍ତବ୍ୟସ୍ତ। ଅନ୍ୟପଟେ ପନିପରିବା ଚାଷୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ କୋହଲା ପାଗ ଏଭଳି ଯଦି ଝିପିଝିପି ବର୍ଷା ହୁଏ ତାହେଲେ ପନିପରିବା ନଷ୍ଟ ହେବ, ତା ସହିତ ପୋକ ଏସବୁ ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ତାକୁ ନେଇ ଚିନ୍ତାରେ ଚାଷୀ ମଧ୍ୟ ଚିନ୍ତାରେ ରହିଛନ୍ତି। କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଆଗୁଆ ସୂଚନା ଦିଆଯାଇଛି କି ଆଗାମୀ 6ରୁ 7 ଦିନ ଏଭଳି ପାଗ ଲାଗି ରହିପାରେ। ତେଣୁ ଯେଉଁ ସବୁ ଜାଗାରେ ଅମଳକ୍ଷମ ହୋଇଛି ପନିପରିବା ବା ଫସଲ, ତାକୁ କେମିତି ସୁରକ୍ଷା ଦିଆଯିବ ଏବଂ କିଭଳି ସୁରକ୍ଷିତ ରଖିବେ ଚାଷୀ, ସେ ନେଇ ମଧ୍ୟ ଆଗୁଆ ସଜାଗ ହୋଇଛନ୍ତି। ଏବଂ ଭୁବନେଶ୍ୱର ଗୋଟିଏ ପଟେ ଆପଣ ଚିତ୍ର ଦେଖୁଛନ୍ତି କି ସାଧାରଣତଃ ଜାନୁଆରୀ ଶେଷ ସପ୍ତାହରେ ଆମେ କ୍ୱଚିତ ଏମିତି ପାଗ ଦେଖିଥାଏ ଏବଂ ଏମିତି ବର୍ଷା ଦେଖିଥାଏ ଯାହା ଚଳିତ ବର୍ଷ ଆମେ ଦେଖୁଛେ। ବା ରାଜଧାନୀର ବିଭିନ୍ନ ଛକରେ ବର୍ଷା ଫଳରେ ବା ରାସ୍ତା ମଧ୍ୟ ଗୋଟେ ପ୍ରକାର ଯେତେ ଭିଡ଼ ଆମେ ଦେଖେ ରାଜଧାନୀର ରାଜରାସ୍ତା, ସେ ଭିଡ଼ ମଧ୍ୟ କମି ଯାଇଥିଲା, କାରଣ ଝିପିଝିପି ବର୍ଷାରେ ଲୋକେ ଘରୁ ବାହାରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯଦି ଯାହାର କୌଣସି ଆବଶ୍ୟକତା ରହୁଛି ବା ଜରୁରୀ କାର୍ଯ୍ୟ ରହୁଛି ତାହେଲେ ସେମାନେ ଘରୁ ବାହାରିବା ପାଇଁ ପସନ୍ଦ କରୁଛନ୍ତି। ଅନ୍ୟପଟେ ଆଜି ବିଭିନ୍ନ ଜାଗାରେ ଯେଉଁ ସବୁ ଜାଗାରେ ବର୍ଷା ହୋଇଛି ତାର ମଧ୍ୟ ତଥ୍ୟ ଆସୁଛି, ଅର୍ଥାତ୍ ସମ୍ବଲପୁରରେ ଆଜି ସର୍ବାଧିକ 25 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଅତାବିରାରେ 24.2, ନୟାଗଡ଼ରେ 21.6 ମିଲିମିଟର, ବିଜେପୁରରେ 18 ମିଲିମିଟର, ଡୁଙ୍ଗରିପାଲିରେ 17.1 ମିଲିମିଟର ଏବଂ ଉଲୁଣ୍ଡାରେ 16.2 ମିଲିମିଟର ବର୍ଷା ହୋଇଥିବା ଜଣାପଡ଼ିଛି। ସେହିଭଳି ଭଞ୍ଜନଗର, ସୁବର୍ଣ୍ଣପୁର ଏବଂ ଜଟଣୀରେ ମଧ୍ୟ ବର୍ଷା ହୋଇଛି। ତେବେ ଆଜିକାର ରାଜଧାନୀର ବର୍ତ୍ତମାନ ସମୟର ଚିତ୍ର ଆମେ ଦେଖିବା, ତା ସହିତ ପାଣିପାଗ ବିଭାଗ ପକ୍ଷରୁ ସୂଚନା କ'ଣ ଦିଆଯାଉଛି ଆମେ ବିସ୍ତୃତ ଭାବରେ ଜାଣିବା। ମହେଶ ପ୍ରସାଦ ନନ୍ଦ ଆମ ସହଯୋଗୀ ବର୍ତ୍ତମାନ ମୋ ସହିତ ଯୋଡ଼ୁଛନ୍ତି। ମହେଶ, ବର୍ତ୍ତମାନର ଚିତ୍ର କିଛି ଦେଖାନ୍ତୁ ଏବଂ ଏଭଳି ପାଗ 6ରୁ 7 ଦିନ ଲାଗି ରହିବ ଏଇ ଆକଳନ କରାଯାଉଛି, ଏ ତ ନିଶ୍ଚୟ ଚିନ୍ତା ବଢ଼େଇବ ସମସ୍ତଙ୍କର।
ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଯୋଉ ପାଣିପାଗ ଯଦି କୁହାଯିବ ଯେ ପାଣିପାଗ ବିଭାଗ ତରଫରୁ ମଧ୍ୟ ଯୋଉ ଆକଳନ କରାଯାଇଛି, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଏବଂ ଆଜି ଯଦି ଆପଣ ଦେଖିବେ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ ଯେ ସକାଳୁ
ପାଗ କୋହଲା ରହିଛି ଏବଂ ଗତକାଲି ମଧ୍ୟ ପାଗ ଯଦିଓ କୋହଲା ଥିଲା, ଆଜି ରାତିରେ ଟିକେ ଶୀତ ଅଧିକା ହେଲା ଏବଂ ସକାଳକୁ ମଧ୍ୟ ବର୍ଷା ହେଇଛି। ଏବଂ ବର୍ତ୍ତମାନ ଯଦି କୁହାଯିବ ଦିନ ତମାମ ଯଦି ଆପଣ ଦେଖିବେ ପାଗ କୋହଲା ପାଗ ରହିଥିଲା ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ବର୍ଷା ଆରମ୍ଭ ହେଇଛି ଏବଂ ଏ ବର୍ଷା ମଧ୍ୟ ଧୀରେ ଧୀରେ ଅଧିକ ବଢ଼ିବାରେ ଲାଗିଛି। ଏବଂ ଆଇଏମ୍ଡି ପକ୍ଷରୁ ବା ପାଣି ଆଇଏମ୍ଡି ପକ୍ଷରୁ ଯେଉଁ ଆକଳନ କରାଯାଇଥିଲା 2ରୁ 3 ଆସନ୍ତା ଦୁଇ ମାନେ ଦୁଇଟାରେ ଯେଉଁ ଆଲର୍ଟ ଦିଆଯାଇଥିଲା ଯେ 2ରୁ 3 ସେଣ୍ଟିମିଟର ମିଲିମିଟର ଯାଏ ବର୍ଷା ଆସନ୍ତା ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ହେବ ଟ୍ୱିନ୍ ସିଟିରେ। ଏବଂ ତମାମ ଯଦି ରାଜ୍ୟରେ ଦେଖିବେ ଏବଂ ଆସନ୍ତାକାଲି ଯଦି ମଧ୍ୟ କୁହାଯିବ ଯେ ବିଭିନ୍ନ କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଏଭଳି କିଛି ଜିଲ୍ଲାରେ ମଧ୍ୟ ବର୍ଷା ହେବ। ଏବଂ ୟା ଭିତରେ ଯଦି ଆପଣ ଦେଖିଥିବେ ଯେ ବର୍ଷା ଧୀରେ ଧୀରେ ବଢ଼ିବା ଆରମ୍ଭ କଲା। ଆମେ ଯେତେବେଳେ ଏଇ ଯେଉଁ ଲାଇଭ୍ ଆରମ୍ଭ କରିବା ପରଠୁ ବର୍ଷାର ପରିମାଣ ବଢ଼ିବା ଆରମ୍ଭ ହୋଇଛି। ଏବଂ ଗୋଟିଏ ପଟେ ଯଦି ଆପଣ ଦେଖିବେ ଯେ ଲୋକମାନଙ୍କ ଗୋଟେ ଶୀତ ଥଣ୍ଡା ବଢ଼ୁଛି ଏବଂ ଥଣ୍ଡା ପାଗ ବା ଶୀତ ଦିନରେ ଏ ଯେଉଁ କୋହଲା ପାଗ ସାଙ୍ଗକୁ ଇଏ ବର୍ଷା ଲୋକଙ୍କ ବା ସାଧାରଣ ଜନଜୀବନକୁ ଗୋଟେ ପ୍ରକାର ଅସ୍ତବ୍ୟସ୍ତ କରି ପକେଇଛି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେଉଁ ଆଇଏମ୍ଡିର ଯେଉଁ ଆକଳନ ହିସାବରେ ଯଦି କୁହାଯିବ ଯେ ଯେହେତୁ ଏ ବର୍ଷା ଛାଡ଼ିଲା ପରେ କୁହୁଡ଼ି ପାଗ ଲାଗି ରହିବ ଏବଂ ଶୀତ ବଢ଼ିବ। ଏବଂ ବର୍ତ୍ତମାନ ଆମେ ଦେଖାଇବା ଯଦି ଦୃଶ୍ୟ ଦେଖାଇବା ଯେ ଇଏ ବର୍ଷା ଲାଗି ରହିଛି ଏବଂ ଏହା ସାଙ୍ଗକୁ ଯେଉଁ ପବନ ମାରୁଛି, କୋହଲା ପବନ ଦେଉଛି, ଇଏ ଆହୁରି ଜନଜୀବନକୁ ଗୋଟେ ନୟାନ୍ତ କରୁଛି। ଏ ପାଗ ପ୍ରଥମତଃ ଯଦି କୁହାଯିବ ଯେ ଶୀତ ଦିନ।
ଏବଂ ଶୀତ ଦିନରେ ଏଇ ଯେଉଁ ବର୍ଷା ହେବା ଏବଂ ପାଗ କୋହଲା କରିକି ରଖିବା ଏବଂ ତା ସହିତ ଏଇ ଯେଉଁ ପବନ, କୋହଲା ପବନ ଦେବା, ଇଏ ଗୋଟେ ପ୍ରକାର ସାଧାରଣ ଜନଜୀବନ ଉପରେ ଗୋଟେ ପ୍ରଭାବ ପଡ଼ିଛି। ଏବଂ ତମାମ ଯଦି କୁହାଯିବ ଯେ ଏଇ ଯେଉଁ ଟ୍ୱିନ୍ ସିଟି ବା ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, ଯେ ଯଦିଓ ସକାଳୁ ବର୍ଷା ହେଇକି ଛାଡ଼ି ଯାଇଥିଲା, ତାପରେ ପାଗ କୋହଲା ରହିଥିଲା ଏବଂ ଥଣ୍ଡା ପବନ ବହୁଥିଲା, କିନ୍ତୁ ୟା ଭିତରେ ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଏ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବା ଆରମ୍ଭ କରିଛି। ଏବଂ ଏ ଯେଉଁ ଦୃଶ୍ୟ ଆମେ ଦେଖୁଛେ, ଏଇ ଯେ ବର୍ଷାର ପରିମାଣ କିଭଳି ବଢ଼ୁଛି ଏବଂ 2ରୁ 3 ମିଲିମିଟର ବର୍ଷା ହେବା ନେଇକି ମଧ୍ୟ IMD ପକ୍ଷରୁ କୁହାଯାଇଛି। ଏବଂ ଅନ୍ୟପକ୍ଷରେ ବର୍ଷା ଯେତେବେଳେ ହେବ, ଇଏ ପାଗ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଏହାପରେ କୁହୁଡ଼ିଆ ପାଗ ଦେଖାଯିବ ଏବଂ କୁହୁଡ଼ି ସୃଷ୍ଟି ହେବ, ଘନ କୁହୁଡ଼ି ସୃଷ୍ଟି ହେବ ଏବଂ ତାପରେ ଥଣ୍ଡାର ପରିମାଣ ବଢ଼ିବ। ଇଏ ହେଉଛି ସାମଗ୍ରିକ ଭାବରେ।
ବିଲକୁଲ, ଏବଂ ଚଳଚଞ୍ଚଳ ଥିବା ରାଜଧାନୀକୁ ମଧ୍ୟ ବର୍ଷା ଗୋଟେ ପ୍ରକାର ବା ଧୀର କରିଦେଇଛି କହିଲେ ଭୁଲ ହେବ ନାହିଁ, କାରଣ ଲୋକେ ଘରୁ ବାହାରିବା ପାଇଁ ପସନ୍ଦ କରୁନାହାନ୍ତି। ଯାହାର କୌଣସି ଯଦି ଜରୁରୀ କାର୍ଯ୍ୟ ରହିଛି ସେମାନେ ହିଁ ଘରୁ ବାହାରକୁ ବାହାରୁଛନ୍ତି ଏବଂ ରାସ୍ତାଘାଟ ଆମେ ଦେଖୁଛେ ଜନଶୂନ୍ୟ, କାଁ ଭାଁ କିଛି କାର୍ ଯାଉଛି ଏବଂ ଯେଉଁମାନେ ବାଇକ୍ରେ ମଧ୍ୟ ଯାଉଛନ୍ତି ସେମାନେ ରେନକୋଟ୍ ଏବଂ ବର୍ଷା ଦାଉରୁ କେମିତି ରକ୍ଷା ପାଇବେ ସେ ଚିନ୍ତା, ସେ ଯୋଜନା କରି ଯାଉଛନ୍ତି। ତେଣୁ ଗୋଟେ ବ୍ୟସ୍ତବହୁଳ ରାଜଧାନୀକୁ ବା ବାସ୍ତବରେ ବର୍ଷା କିଛିଟା ଠପ୍ କରିଦେଇଛି ବା ଚଳଚଞ୍ଚଳତା ଉପରେ କିଛିଟା ବ୍ରେକ୍ ଲଗାଇ ଦେଇଛି କହିଲେ ଭୁଲ ହେବ ନାହିଁ। ଏବଂ ଅନ୍ୟପଟେ ଯେମିତି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି କି ଆଗାମୀ ସପ୍ତାହେ ଧରି ଏଭଳି ପାଗ ଲାଗି ରହିପାରେ, ତେଣୁ ଯେଉଁ ସବୁ ମାଟି କାନ୍ଥ ବା ମାଟି ଘର ଅଛି ସେସବୁ ଜାଗା ବିପଦ ସଂକୁଳ, ବିପଦପୂର୍ଣ୍ଣ ଜାଗା। ତେଣୁ ସେସବୁ ଜାଗାରେ ବା ତଳି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନେ ଆଗୁଆ ସତର୍କ ସଚେତନ ହେବା କଥା। ବିଭିନ୍ନ ଜାଗାରେ ଆମେ ଦେଖେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ମଧ୍ୟ ଆଶଙ୍କା ରହିଥାଏ। ତେଣୁ ଏଭଳି ସ୍ଥିତି ବା ଏଭଳି ପାଗ ସେସବୁ ଘଟଣାକୁ ବଢ଼େଇବା ପାଇଁ ବା ସେଭଳି ଭୂସ୍ଖଳନ ସୃଷ୍ଟି କରିବା ପାଇଁ ଗୋଟେ ପ୍ରକାର ଅନୁକୂଳ ସ୍ଥିତି ସୃଷ୍ଟି କରେ। ତେଣୁ ଆହୁରି ସତର୍କ ଏବଂ ସଚେତନ ହେବା ଦରକାର। ସେଭଳି ଚାଷ ଉପରେ ମଧ୍ୟ ନଜର ରହିବ, ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରନ୍ତି ଏଇଭଳି ପାଗ ଦ୍ୱାରା। ତେଣୁ ଏ ପାଗ ନିଶ୍ଚୟ ସମସ୍ତଙ୍କ ପାଇଁ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିପାରେ। ଏବଂ ଅନ୍ୟପଟେ ପାଣିପାଗ ବିଭାଗ କହୁଛି କି ଆଗାମୀ 6ରୁ 7 ଦିନ ଏମିତି ପାଗ ଲାଗି ରହିବ। ବାସ୍ତବରେ ମହେଶ କହିବେ କି ଜାନୁଆରୀ ଶେଷ ସପ୍ତାହ ଶୀତର ରାଜୁତି ଚାଲିଥାଏ, ବର୍ତ୍ତମାନ ବି ଶୀତ ବଢ଼ୁଛି, କିନ୍ତୁ ବର୍ଷା ଯୋଗୁଁ ବା କୋହଲା ପାଗ ଯୋଗୁଁ ଏହାର କାରଣ କ'ଣ, ଏ ବ୍ୟତିକ୍ରମ କାହିଁକି?
ଦେଖନ୍ତୁ, ଯଦି କୁହାଯିବ ଏକ ଗୁରୁଚାପ ବଳୟ ସୃଷ୍ଟି ହେଇଛି ଏବଂ ଯେଉଁଥିପାଇଁ କି ଯାହାର ପ୍ରଭାବରେ ଏଭଳି ପାଗ ଦେଖିବାକୁ ମିଳିଛି। ଏବଂ ଇଏ ଯଦିଓ କୁହାଯାଉଛି ଯେ ଜାନୁଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଶୀତ ଦିନ ଏବଂ ଶୀତ ଦିନ ସମୟରେ ଶୀତ, ଗୋଟେ ପଟେ ଶୀତ ଏବଂ ଗୋଟେ ପଟେ ବର୍ଷା, ଏବଂ ଏ ଭିତରେ ଲୋକଙ୍କର ଯଦି କୁହାଯିବ ଯେ ଜୀବନ ଗୋଟେ ପ୍ରଭାବିତ ହେଉଛି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଏଇ ଯେଉଁ ପାଗ ବର୍ତ୍ତମାନ ଯେଉଁ ସୃଷ୍ଟି ହେଇଛି, ଏହା ଅନେକ ଲୋକଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ତାଙ୍କ ଯଦି କୁହାଯିବ ସ୍ୱାସ୍ଥ୍ୟ ଉପରେ ମଧ୍ୟ ତାଙ୍କର କୁପ୍ରଭାବ ପଡ଼ୁଛି। ଏବଂ ଅନ୍ୟ ପକ୍ଷରେ ଚାଷ ବର୍ତ୍ତମାନ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଫସଲ ଅମଳ ବର୍ତ୍ତମାନ ଗୋଟେ ହେଉଛି ପନିପରିବା, ଉଦ୍ୟାନ କୃଷି ଯେହେତୁ ବର୍ତ୍ତମାନ ପନିପରିବା ଫସଲ ହେଇଥାଏ, ତା ଉପରେ ମଧ୍ୟ ଏହାର ଗୋଟେ ପ୍ରଭାବ ରହିବ। ଏବଂ ସାଧାରଣତଃ ଯଦି କୁହାଯିବ ଏଇ ଯେଉଁ ସମ୍ବଲପୁରରେ ଯଦି ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ଏସବୁ ଭିତରେ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବ ଏବଂ ବର୍ଷା ଛାଡ଼ିଗଲା ପରେ ଘନ କୁହୁଡ଼ି ସୃଷ୍ଟି ହେବ, ଯେଉଁ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ଏଇ ଯେଉଁ ବର୍ଷା ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଯେଉଁ କଥା ଯେ ଶୀତ ଏବଂ ତା ସହିତ ବର୍ଷା ଏବଂ ଏଇ ଯେଉଁ କୋହଲା ପବନ ଦେଉଛି, ଏଇ ଯେଉଁ ପାଗକୁ କୋହଲା ପବନ ଦେଉଛି, ଲୋକ ଗୋଟେ ପ୍ରକାର ରାଜଧାନୀ ଗୋଟେ ପ୍ରକାର ଯଦି କୁହାଯିବ ଚଳଚଞ୍ଚଳ ଥିବା ରାଜଧାନୀ ଏହାର ପ୍ରଭାବରେ ଆଜି ଯଦି ଆପଣ ଦିନ ତମାମ ଦେଖିବେ ଯେ।
ବିଲକୁଲ, ବର୍ଷା ସହିତ ଶୀତ ସବୁ କିଛିକୁ ଜାମ୍ କରିଦେଇଛି କହିଲେ ଭୁଲ ହେବ ନାହିଁ। ଏବଂ ଆଜି ଦିନେ ଦୁଇ ଦିନ ହେଲା ଆରମ୍ଭ ହୋଇଛି, ଯଦି 5ରୁ 6 ଦିନ ଏମିତି ସ୍ଥିତି ଲାଗି ରୁହେ ତାହେଲେ ନିଶ୍ଚୟ ଆହୁରି ଟିକେ ଚିନ୍ତା ମଧ୍ୟ ବଢ଼ିବ। ବହୁତ ବହୁତ ଧନ୍ୟବାଦ ମହେଶ।